ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ଟ୍ରେନରେ ପ୍ରଥମ ପ୍ରେମର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଅନିତା ଘରକୁ ଫେରିବା ପରେ ମନୋଜ ଗୋଟେ ଜରୁରୀ କାମରେ ଯାଉଛି କହି ସିଧା ବାହାରିଲେ ତପସ୍ୟାର ମାଉସୀ ଘରକୁ। ଜରୁରୀ କାମରେ ଯାଉଛନ୍ତି ଶୁଣି ଅନିତା କିଛି ପଚାରିବା ଉଚିତ ଭାବିଲେନି, କିନ୍ତୁ ମନେ ମନେ ଭାବି ହେଲେ, କୁଆଡ଼େ ଗଲେ? କାଲି ତ କିଛି କହୁନଥିଲେ। ହଉ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କ କାମ ସଫଳ ହେଉ। ମନୋଜ ସିଧା ଯାଇ ପହଞ୍ଚିଲେ ତପସ୍ୟାର ମାଉସୀ ଘରେ। ଆଉ ମୁନାକୁ ସବୁ କଥା କହିବା ପରେ ମୁନା କହିଲା, ମଉସା, ଏସବୁ ତନୁର ମନଗଢ଼ା କାହାଣୀ। ସେ ବଦମାସ ଚନ୍ଦନ ତାକୁ ଯାହା ଶିଖାଉଛି ସେ ସେଇଆ କହୁଛି। ମଉସା, ଆପଣ ମୋ ସହ ଚାଲନ୍ତୁ, ନିଜେ ଦେଖିବେ ଆଲୋକ କେମିତିକା ପିଲା ଆଉ ତାଙ୍କ ଘର ଲୋକ କେମିତିକା। ତାପରେ ମୁନା ନିଜ ମଉସାଙ୍କୁ ନେଇ ପହଞ୍ଚିଲା ଆଲୋକର ଘରେ। ଦୀପା ନିଜ ମଉସା ଆସିଥିବା ଦେଖି ଖୁବ୍ ଖୁସିରେ ଚର୍ଚ୍ଚା କଲା। ଦୀପାର ଶାଶୁ ଶ୍ୱଶୁର ଦୁହେଁ ଖୁସି, ଭଲ ବ୍ୟବହାର ଦେଖେଇଲେ ମନୋଜକୁ। କିଛି ସମୟ ପରେ ଆଲୋକ ଆସି ପାଦ ଛୁଇଁ ପ୍ରଣାମ କଲା। ମନୋଜ ଆଲୋକକୁ ଓ ତାର ଘର ଲୋକଙ୍କୁ ଦେଖି ଭାବିଲେ, ଲୋକଗୁଡ଼ା ତ ବହୁତ ଭଲ ଜଣାପଡ଼ୁଛନ୍ତି। ଆଲୋକ ବାପା କହିଲେ, କ'ଣ ସମୁଦି, ବାହାଘର ପାଇଁ ଦିନ ଠିକ୍ କଲେଣି? ତପୁର ବାପା କହିଲେ, ନା ସମୁଦି, ଆଗେ ଦୀପୁଟା ଘରକୁ ଆସିଯାଉ। ଆଲୋକର ବାପା କହିଲେ, ହଉ, ଦିନ ଠିକ୍ କରି ଫୋନ୍ କରିବେ। ଆମେ ଆଉ ଝିଅ ଦେଖିବାକୁ ଯିବୁନି, ସିଧା ଲଗ୍ନ ଜିନିଷ ଧରି ପହଞ୍ଚିଯିବୁ। ମନୋଜ କେବଳ ହଁ ମାରିବା ଛଡ଼ା ଅନ୍ୟ ଉପାୟ ନଥିଲା। ମୁନା କହିଲା, ହଉ ମଉସା, ସନ୍ଧ୍ୟା ହେଇଯିବ, ତୁମକୁ ପୁଣି ଘରେ ପହଞ୍ଚିବାର ଅଛି। ରାସ୍ତାରେ ଫେରିବା ବେଳେ ମୁନା କହିଲା, ମଉସା, ସେ ଚନ୍ଦନ ଅଛି କ'ଣ, କେବଳ ଖଣ୍ଡେ ଚାକିରି କରିଛି। ସେଥିରେ ପୁଣି ବେମାରିଆ ବାପାକୁ ଦିଟା ଭଉଣୀ। ସେମାନେ ବାହା ହେଇ ସାରିଛନ୍ତି ସିନା, ତଥାପି କ'ଣ ସେମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି? ସେ ପୁଣି ଗୋଟେ ପୁଅ, ବନ୍ଧୁବାନ୍ଧବ, ବାପା ମା ସବୁ ତାରି ବେକରେ ବନ୍ଧା। କିନ୍ତୁ ଆଲୋକର ବାପା ଜଣେ ବଡ଼ କଣ୍ଟ୍ରାକ୍ଟର ଥିଲେ, ଗୁଡ଼ାଏ ଟଙ୍କା ରଖିଛନ୍ତି। ୟାଙ୍କର ପୁଣି ଝିଅ ନାହାନ୍ତି, ତେଣୁ ଯାହା ସମ୍ପତ୍ତି ଅଛି ସବୁ ଦି ଭାଇଙ୍କର। ଏବେ ଆପଣ ଭାବନ୍ତୁ, ଆମେ ଜାଣି ଜାଣି ଝିଅକୁ ଏତେ ଭଲ ଜାଗାକୁ ନ ଦେଇ ଗୋଟେ ଭିକାରୀ ସହ ବାହାଘର କରିବା? ମନୋଜ ମାନସିକ ସ୍ତରରେ ନିର୍ଣ୍ଣୟ ନେଲେ, ନା, ମୋ ଝିଅକୁ ଜାଣି ଜାଣି ମୁଁ ହଇରାଣ ଜାଗାକୁ କେମିତି ପଠେଇବି? ମନୋଜ ସେଠୁ ସିଧା ନିଜ ଘରକୁ ଫେରିଆସିଲେ। ଘରେ ପହଞ୍ଚି ଚୁପଚାପ ରହିଲେ। ଅନିତା ପଚାରିଲେ, କୁଆଡ଼େ ଯାଇଥିଲ? ସକାଳୁ ରାତି ହେଲାଣି ଫେରୁଛ? ମନୋଜ କହିଲେ, ହଁ, ଟିକେ ମୁନା ପାଖକୁ ଦେଖା କରିବାକୁ ଯାଇଥିଲି, ତପୁର ବାହାଘର ବିଷୟରେ କଥା ହେବାକୁ। ଅନିତା ଟିକେ ବାରିଆଡ଼େ ଯିବାରୁ ତପୁ ଆସି ନିରୀହ ଚାହାଣୀରେ ତା ବାପାଙ୍କୁ ଚାହିଁଲା। ମନୋଜ କହିଲେ, ଆରେ ମା, ବସ ଏଠି। ତପୁ ବସିଲା ନିଜ ବାପାଙ୍କ ପାଖରେ। ମନୋଜ କହିଲେ, ମାରେ, ମୁଁ ଆଜି ଆଲୋକର ଘରକୁ ଯାଇଥିଲି। ପିଲା ତ ମୋତେ ଭଲ ଲାଗିଲା। ତାର ବାପା ମା ମଧ୍ୟ ଭଦ୍ର, ଚଳାଚଳ ଆମଠୁ ବହୁତ ଭଲ। ତେଣୁ କେମିତି ଭାଙ୍ଗିବି ଏ ପ୍ରସ୍ତାବ? ଯଦି ବି ତୁ କହିଥିବା କଥା ସତ ହେଇଥିବ, ତେବେ ତୁ ସେସବୁ ଭୁଲିଯା ଆଉ ଏ ପ୍ରସ୍ତାବରେ ରାଜି ହେଇଯା। ମୁଁ ଆଉ କିଛି କରିପାରିବିନି। ମୋ ମତରେ ଚନ୍ଦନଠାରୁ ଆଲୋକର ପ୍ରସ୍ତାବ ଭଲ। ନିରାଶ ହେଇଗଲା ତପୁ। ବାପାଙ୍କୁ ଆଉ କିଛି ନ କହି ସିଧା ଉଠି ଘର ଭିତରକୁ ପଳେଇଲା ଆଉ ତକିଆରେ ମୁହଁ ମାଡ଼ି ବହୁତ କାନ୍ଦିଲା। ଜ୍ୟୋତିଷଙ୍କ ପାଖକୁ ଯାଇ ମନୋଜ ଲଗ୍ନ ଆଉ ଦିନ ଠିକ୍ କରି ଦୀପୁକୁ ଜଣେଇଲେ। ଆଉ ମାତ୍ର 3 ଦିନ ପରେ ଲଗ୍ନ ପାଇଁ ଭଲ ଦିନ ଓ ତାର ଠିକ୍ 8 ଦିନ ପରେ ବାହାଘର ପାଇଁ ଶୁଭ ଦିନ ଥିଲା। ଦୀପୁ ଏ କଥା ଶୁଣି କହିଲା, ବାପା, ମୁଁ କାଲି ଗାଡ଼ି ଚଢ଼ିବି, ତୁମେ ବାହାଘର ପାଇଁ ସବୁ ଆୟୋଜନ କରୁଥାଅ। ସେଦିନ ରାତିରେ ଚନ୍ଦନ ତପୁଠାରୁ ଦୀପୁର ନମ୍ବର ନେଇ ଫୋନ୍ କଲା। ଦୀପୁ ଫୋନ୍ ଉଠେଇ ପଚାରିଲା, ଆପଣ କିଏ କହୁଛନ୍ତି? ଚନ୍ଦନ ନିଜର ପରିଚୟ ଦେଇ କହିଲା, ଭାଇ, ମୁଁ ଜାଣେ ଆପଣ ଆପଣଙ୍କ ଭଉଣୀକୁ ଧନୀ ଘରେ ବିବାହ କରେଇବାକୁ ଚାହାନ୍ତି। କିନ୍ତୁ ଗୋଟେ କଥା କହିବି, ଖୁସି ଟଙ୍କାରେ ନଥାଏ, ଥାଏ ସ୍ନେହରେ, ଭଲ ପାଇବାରେ। ଆଉ ମୁଁ ତପୁକୁ ବହୁତ ଭଲ ପାଏ। ମୁଁ କଥା ଦେଉଛି, ଜୀବନରେ କେବେ ବି ଆପଣଙ୍କଠୁ ଆଙ୍ଗୁଠି ଉଠେଇବାର ସୁଯୋଗ ଦେବିନି। ମୋ ଅନୁରୋଧ ରଖନ୍ତୁ, ଆପଣ ଆଲୋକ ସହ ବାହାଘର ଭାଙ୍ଗି ଦିଅନ୍ତୁ। ନହେଲେ ଦେଖିବେ, ତପୁ କେବେ ବି ଆଲୋକକୁ ଗ୍ରହଣ କରିବନି, ବରଂ ସେ ତା ନିଜର କିଛି କ୍ଷତି କରିଦେବ। ଦୀପୁ ରାଗରେ ଗର୍ଜନ କଲା ପରି କହିଲା, ବଦମାସ, ତୋର ଏତେ ସାହସ, ତୁ ମୋତେ ଧମକ ଦେଉଛୁ? କିନ୍ତୁ ମନେ ରଖ, ତୋ ଧମକରେ ଡରିବା ଲୋକ ମୁଁ ନୁହେଁ। ତପୁ ଅଲବତ ଆଲୋକକୁ ବିବାହ କରିବ। ଆଉ ଯଦି ସେ କିଛି ଭୁଲ ନିଷ୍ପତ୍ତି ନିଏ, ତେବେ ମୁଁ ତୋତେ ଛାଡ଼ିବିନି, ବୁଝିଲୁ? ତୁ ସବୁବେଳେ ତାକୁ ଫୋନ୍ କରି ଉସ୍କଉଛୁ, ତୋ କଥା ବୁଝୁଛି ଆଜି। ରଖ ଫୋନ୍, ମୋର ତୋ ସହ କିଛି କଥା ହେବାର ନାହିଁ। ଚନ୍ଦନ ନିରୁପାୟ ହୋଇ ଫୋନ୍ କାଟିଦେଲା। ଏତେ ଅପମାନ ସେ ଆଜି ଯାଏଁ କେବେ ହେଇନି।
ଦୀପୁଠାରୁ ଏମିତି ବ୍ୟବହାର ସେ କେବେ ଆଶା କରିନଥିଲା। ମନେ ମନେ ଭାବିଲା, କାହିଁକି ସେଦିନ ଟ୍ରେନରେ ମୋର ତପସ୍ୟା ସହ ଭେଟ ହେଲା? କାହିଁକି ସେ ମୋତେ ପସନ୍ଦ ଆସିଲା? କାହିଁକି ମୁଁ ଏତେ କଷ୍ଟ ପାଉଛି, ଅପମାନିତ ହେଉଛି? ଆଉ ତପୁ ବି ମୋ ପାଇଁ କେତେ ଯନ୍ତ୍ରଣା ସହୁଛି। ହେ ଭଗବାନ, ତୁମେ କ'ଣ ସତରେ ସବୁ ସଚ୍ଚା ପ୍ରେମୀମାନଙ୍କୁ ଏମିତି ହଇରାଣ କର? ଠିକ୍ 2 ଦିନ ପରେ ଦୀପୁ ଆସି ଘରେ ପହଞ୍ଚିଲା। ଘରେ ପହଞ୍ଚି ଲାଗିପଡ଼ିଲା ତପୁର ଲଗ୍ନର ଆୟୋଜନ ପାଇଁ। ମୁନା ସହ ଆଲୋଚନା କରି ସବୁ କାମ ଠିକ୍ଠାକ୍ କରୁଥାଏ। ତପୁ ତାର ଶେଷ ପ୍ରୟାସ କରିବାକୁ ଯାଇ ଦୀପୁକୁ କହିଲା, ଭାଇ, ଆଲୋକ ମୋତେ ପସନ୍ଦ କରି ବିବାହ କରିବାକୁ ଚାହୁଁନି, ବରଂ ସେ ମୋଠୁ ତା ଅପମାନ ପ୍ରତିଶୋଧ ନେବାକୁ ଚାହୁଁଛି। ସେ ବାହାଘର ପରେ ମୋତେ ହଇରାଣ କରିବ ଭାଇ। ଦୀପୁ କହିଲା, କେଉଁ ଅପମାନ, କି ପ୍ରତିଶୋଧ? ତପୁ ପୁଣି ନିଜ ଭାଇକୁ ଜଣେଇଲା ସବୁ ସତ କଥା। କିନ୍ତୁ ଦୀପୁ ସେସବୁକୁ ବିଶ୍ୱାସ ନ କରି କହିଲା, ଏସବୁ ତୋର ଆଉ ଚନ୍ଦନର ମନଗଢ଼ା କାହାଣୀ। ଶୁଣ୍, ତୋ ପାଇଁ ଯଦି ତୋ ବାପା, ମା, ଭାଇ ଏମାନଙ୍କଠୁ ସେ ବଦମାସ ଟୋକା ଅଧିକ ନିଜର, ଯା ପଳା ଏ ଘରୁ। ସବୁ ସମ୍ପର୍କକୁ କାଟିଦେଇ ପଳେଇଯା ତା ପାଖକୁ। ଆଉ ମନେ ରଖ, ଭୁଲରେ କେବେ ଏଠିକି ଫେରିବାକୁ ଚେଷ୍ଟା କରିବୁନି। ତପୁ ଜୋରରେ କାନ୍ଦିବାକୁ ଲାଗିଲା। ଦୀପୁ ତପୁ ପାଖକୁ ଯାଇ କହିଲା, ଶୁଣ୍, ଆମେ ତୋର ନିଜ ଲୋକ। ଆମେ କେବେ ତୋ ସହ ଅନ୍ୟାୟ କରିବୁନି। ତୋ ବାହାଘର ପରେ ତୋର ଭଲମନ୍ଦ ସବୁ ମୁଁ ବୁଝିବି। ତୁ ଜମା ବ୍ୟସ୍ତ ହଅନା। ତପୁ ନିରୁପାୟ ହେଇ ଚୁପଚାପ ରହିଲା। ତାର ଗୋଟେ ଦିନ ପରେ ଲଗ୍ନ ହେଲା। ଆଲୋକର ଘରୁ ତାର ଘର ଲୋକ ସହିତ ବନ୍ଧୁବାନ୍ଧବ ମିଶି 30 ଜଣ ଲୋକ ଆସିଲେ। ଦୀପୁ ସେମାନଙ୍କର ଖୁବ୍ ଭଲରେ ଚର୍ଚ୍ଚା କଲା। ମାଛ ମାଂସଠୁ ଆରମ୍ଭ କରି ଅନେକ ପ୍ରକାର ରୋଷେଇ ହେଇଥିଲା। ତାଙ୍କ ତରଫରୁ ବି ତପସ୍ୟା ପାଇଁ ଆସିଥିଲା ଦାମିକା ଶାଢ଼ୀ ଆଉ ଗହଣା। ଦୁଇ ପରିବାରର ସବୁ ଲୋକ ଖୁବ୍ ଖୁସି ଥିଲେ। କେବଳ ନିଜ ଦୁଃଖରେ ବୁଡ଼ି ଯାଉଥିଲା ତପସ୍ୟା। ନିର୍ଜୀବ କଣ୍ଢେଇଟେ ପାଲଟି ଯାଇଥିଲା। ନା ଶାଢ଼ୀ, ନା ଗହଣା, ନା ସାଙ୍ଗ ଝିଅଙ୍କ ଥଟ୍ଟା, କିଛି ବି ତାକୁ ଖୁସି ଦେଇପାରୁନି। ସେ ନିଜ ସାଙ୍ଗ ଲିପିକୁ ଏକୁଟିଆ ଡାକି ସବୁ କଥା କହିଲା। ଲିପି କହିଲା, କିନ୍ତୁ ଏବେ ଆଉ କ'ଣ କରିହେବ? ତପୁ କହିଲା, ମୁଁ ବାହା ହେଇଯିବା ଆଗରୁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ତୁ ମୋତେ ସାହାଯ୍ୟ କର। ଭାଇ ମୋ ଫୋନ୍ ନେଇଯାଇଛନ୍ତି, ତେଣୁ ଆମେ ଦୁହେଁ କଥା ହେଇପାରୁନୁ। ତୁ ତୋ ଫୋନରେ ତାଙ୍କ ସହ କଥା ହେଇ ଡାକେ ଟିକେ। ସେ ମୋତେ ଟିକେ ଦେଖା କରିବେ। ନହେଲେ ତାଙ୍କୁ କହିଦେବୁ ମୁଁ ବୋହୂ ସାଜି ଶାଶୁ ଘରକୁ ନୁହେଁ, ବରଂ ମଶାଣିକୁ ଯିବି। ସତକୁ ସତ ଲିପି ନିଜ ଘରକୁ ଯାଇ ତପୁଠୁ ନେଇଥିବା ଚନ୍ଦନର ଫୋନ୍ ନମ୍ବର ଲଗେଇ କଥା ହେଲା ଆଉ ସେସବୁ କଥା କହିଲା, ଯାହା କହିବାକୁ ତପୁ କହିଥିଲା। ତା ପରଦିନ ସନ୍ଧ୍ୟାବେଳେ ଲିପି ଆସି କହିଲା, ମାଉସୀ, ତପୁ ଏବେ ଟିକେ ଆମ ଘରକୁ ଯିବ। ମୋ ମା କହିଛନ୍ତି। ଲଗ୍ନ ପରେ ଲଗ୍ନ କନ୍ୟାକୁ ଗାଁ ସାରା ସବୁ ଲୋକ ଗୋଟେ ଗୋଟେ ବକ୍ତ ଖାଇବାକୁ ଡାକିବାର ବିଧି ଅନେକ ଜାଗାରେ ଅଛି। ଯେହେତୁ ଝିଅଟି ସବୁଦିନ ପାଇଁ ସେ ଗାଁ ଛାଡ଼ି ଚାଲିଯିବ, ତେଣୁ ସବୁ ଲୋକମାନେ ଶେଷଥର ପାଇଁ ତାକୁ ନିଜ ନିଜର ସ୍ନେହର ଅନୁଭବ କରାନ୍ତି। କିଛି ଲୋକ ନୂଆ ଶାଢ଼ୀ ଓ ଉପହାର ମଧ୍ୟ ଦିଅନ୍ତି। ତେଣୁ ଅନିତା ବିନା ପ୍ରତିବାଦରେ ତପୁକୁ କହିଲେ, ଯା, ଶୀଘ୍ର ଯାଇ ଫେରିଆ। ତପୁ ସଙ୍ଗେ ସଙ୍ଗେ ଲିପି ସହ ଆସିଲା। ଲିପି ସିଧା ଚାଲିଲା ଆମ୍ବ ବଗିଚା ଆଡ଼େ। ତପୁ କହିଲା, ଆଲୋ, ଏ ମୁହଁସଞ୍ଜ ଅନ୍ଧାରରେ ତୁ ମୋତେ ତୁମ ଘରକୁ ନେବା କଥା କହି ସେ ତୋଟାକୁ କାହିଁକି ନେଉଛୁ? ଏବେ ସେଠି ଡର ଲାଗିବ, ଭୂତ ବାହାରିବେ। ଲିପି କହିଲା, ଏତେ ଅଜଣା ଚାଉଳରେ ଭାତ ଖାଆନା ଲୋ। ସେଠି ଗୋଟେ ଭୂତ ଘଣ୍ଟାଏ ହେଲା ତୋତେ ଅପେକ୍ଷା କରିଛି, ଆଉ ତୁ ଯିବୁନି? ତପୁ ନିଜ ହାତକୁ ଲିପି ହାତକୁ ଟାଣି ନେଇ କହିଲା, ଏଇ, ତୁ କ'ଣ କହୁଛୁ? ସିଧା ସିଧା କହୁନୁ, ଏମିତି ବୁଲେଇ କହୁଛୁ କାହିଁକି? ଲିପି କହିଲା, ଆଲୋ ଫୁଲେଇ ରାଧା, ସିଆଡ଼େ ଦେଖେ। ତପୁ ଦେଖିଲା ଗୋଟେ ଆମ୍ବ ଗଛ ପାଖରେ ନିଜ ବାଇକ୍ ରଖି ଠିଆ ହେଇଛି ଚନ୍ଦନ। ତପୁ ଓଠରେ ହସ ଆଉ ଆଖିରୁ ଲୁହ ଝରିଲା। ସେ ଲିପିକୁ ଟିକେ କୁଣ୍ଢେଇ ପକେଇ କହିଲା, ତୋ ସାହାଯ୍ୟ ମୁଁ କେବେ ଭୁଲିବିନି ଲୋ ଲିପି। ତୁ ଏଇଠି ଠିଆ ହେଇଥା, ମୁଁ ତାଙ୍କ ସହ କଥା ହେଇ ଆସୁଛି। ତପୁ ସିଧା ଯାଇ ଜାବୁଡ଼ି ଧରିଲା ଚନ୍ଦନକୁ। ଦୁହେଁ ବହୁତ କାନ୍ଦିଲେ। ଚନ୍ଦନ କହିଲା, ଏଇ, ପ୍ଲିଜ୍ ଏତେ କାନ୍ଦନି। ତୁମେ ମୋ ଆଗରେ ଏମିତି କାନ୍ଦିଲେ ମୋତେ ବହୁତ କଷ୍ଟ ହେଉଛି। ତପୁ କହିଲା, ମୋତେ କାନ୍ଦିବାକୁ ଦିଅ। ମୁଁ ଏମିତି କାନ୍ଦି କାନ୍ଦି ମରିଯିବାକୁ ଚାହେଁ। ଆଉ କୋଉ ଖୁସିରେ ହସିବି? ଚନ୍ଦନ କହିଲା, ତପୁ, ମଣିଷ ଭାଗ୍ୟର ଦାସ। ମୋ ଭାଗ୍ୟରେ ତୁମ ପରି ପିଲାଟିଏ ପାଇବାର ସୌଭାଗ୍ୟ ନାହିଁ। ମୁଁ ଯେତେ ଚେଷ୍ଟା କଲେ କେମିତି ହେବ? ତୁମେ ମୋତେ ଭୁଲିଯାଅ, ଆଲୋକ ସହ ସଂସାର କର। ତପୁ କହିଲା, କେମିତି କହିପାରୁଛ ତୁମେ ମୁଁ ତୁମକୁ ଭୁଲିଯିବି? ତୁମେ ମୋ ହୃଦୟ ଚନ୍ଦନ। ହୃଦୟ ବିନା କ'ଣ କିଏ ବଞ୍ଚିପାରେ? ତୁମକୁ ଲାଗୁଛି ଆଲୋକ ମୋତେ ପସନ୍ଦ କରି ବାହା ହେଉଛି? ଜମା ନୁହେଁ।
ସେ ମୋତେ ବାହା ହେଇ ତୁମଠୁ ଆଉ ମୋଠୁ ବଦଲା ନେବାକୁ ଚାହୁଁଛି, ପ୍ରତିଶୋଧ ନେବାକୁ ଚାହୁଁଛି। ସେ ମୋତେ ଜୀବନସାରା ହଇରାଣ କରିବ। ତାକୁ ମୁଁ ଭଲସେ ଚିହ୍ନିଛି। ତା ଭିତରେ ହୃଦୟ ନାହିଁ। ଗୋଟେ ହୃଦୟହୀନ କେବେ ବି କାହାକୁ ଭଲ ପାଇ ନପାରେ। ଚନ୍ଦନ ଆଖିରୁ ଟପ୍ ଟପ୍ ଲୁହ ସବୁ ଝରି ପଡ଼ୁଥିଲା। ଥର ଥର ସ୍ୱରରେ ସେ କହିଲା, ତୁମେ ଭୁଲ ବୁଝୁଛ। ସେ ବଦଳି ଯାଇଛି। ମୋତେ ଅମର କହୁଥିଲା ସେ ତୁମ ପାଇଁ ପାଗଳ ପରି ହେଉଛି। ତୁମେ ଦେଖିବ, ସେ ତୁମକୁ ଏତେ ପ୍ରେମ କରିବ, ତୁମେ ମୋତେ ବି ଭୁଲିଯିବ। ତପୁ କହିଲା, କ'ଣ ମୋତେ ମିଛ କହି ଭୁଲେଇ ଦେବାକୁ ଚାହୁଁଛ? ମୋ କଥା ମାନ ଚନ୍ଦନ, ମୋତେ ତୁମ ସାଙ୍ଗରେ ନେଇଯା। ଆମେ ଦୁହେଁ କୋର୍ଟ ମ୍ୟାରେଜ୍ କଲା ପରେ ଆଉ କେହି ଆମର କିଛି କ୍ଷତି କରିପାରିବେନି। ଚନ୍ଦନ କହିଲା, ନା, ମୁଁ ପାରିବିନି। ମୋତେ କ୍ଷମା କରିଦିଅ। ଆମର ଏଇ ଗୋଟେ ଭୁଲ ତିନୋଟି ପରିବାରକୁ ଅପମାନିତ କରିବ। ତୁମ ବାପା ମା, ଭାଇ ଲୋକଲଜ୍ଜାରେ ବାଟ ଚାଲିପାରିବେନି। ତାପରେ ମୁଁ ତୁମକୁ ଭଲ ପାଇଥିଲି ସମ୍ମାନ ସହ ବିବାହ କରିବାକୁ। ଏମିତି ଲୁଚି ଛପି ଏଇଟା ମୋ ବାପା ମାଆଙ୍କୁ ମଧ୍ୟ କଷ୍ଟ ଦେବ। ମୋ ଦୁଇ ନାନୀ ଓ ଭାଇ, ସେମାନଙ୍କୁ ବି ଖରାପ ଲାଗିବ। ଆଉ ବଡ଼ କଥା ହେଉଛି, ଯଦି ତୁମ ବାପା ମା ଭାଇ ମୋତେ ତୁମ ପାଇଁ ଅଯୋଗ୍ୟ ଭାବୁଛନ୍ତି, ମୁଁ କେମିତି ଆଉ ଗୋଟେ ଭୁଲ କରି ସେମାନଙ୍କ ନଜରରେ ସବୁଦିନ ପାଇଁ ଛୋଟ ହେଇଯିବି? ମୋ ନିଜର ବି କିଛି ଆତ୍ମସମ୍ମାନ ଅଛି ତପୁ, ମୁଁ ଏ କାମ କରିପାରିବିନି। ତପୁ ଚନ୍ଦନ ଗୋଡ଼ ଧରି କହିଲା, ତୁମେ ବି କ'ଣ ନିଷ୍ଠୁର ହେଇଯାଉଛ? ଚନ୍ଦନ କହିଲା, ତୁମେ ଯାହା କୁହ ତପୁ, କିନ୍ତୁ ତୁମକୁ ଲୁଚେଇ ନେଇ ବାହା ହେବାକୁ ମୋ ବିବେକ ବାଧା ଦେଉଛି। ତୁମେ କ'ଣ ଭାବୁଛ, ତୁମେ ଆଲୋକକୁ ବାହା ହେଇଗଲେ ମୁଁ ଶାନ୍ତିରେ ବଞ୍ଚିପାରିବି? ମୁଁ ଅପମାନ ନିଆଁରେ ଜଳି ଜଳି ମରିବି। ତୁମକୁ ହରେଇଥିବାର କଷ୍ଟ ମୋତେ ଅନେକ ଯନ୍ତ୍ରଣା ଦେବ। ତଥାପି ମୁଁ ତୁମ ଇଚ୍ଛା ପୂରା କରିପାରିବିନି। ତୁମେ ଯେତେ ପାରୁଛ ଗାଳି ଦିଅ, ତିରସ୍କାର କର, କିନ୍ତୁ ମୁଁ ନିରୁପାୟ ତପୁ। ତପୁ କହିଲା, ଠିକ୍ ଅଛି, ମୋତେ ମୋ ପ୍ରେମର ପାଉଣା ମିଳିଗଲା। ଆଉ ମୁଁ କିଛି କହିବାକୁ ଚାହୁଁନି। ତୁମେ ଏବେ ଯାଅ। ଆଜିଠୁ ତୁମେ ମୋ ବନ୍ଧନରୁ ମୁକ୍ତ। ତୁମେ ଖୁସିରେ ରୁହ। ଏତିକି କହି ତପୁ ଫେରିବା ବେଳେ ଚନ୍ଦନ ତପୁର ହାତକୁ ଧରି କହିଲା, ତପୁ, ମୋତେ ଛୁଇଁ ମୋ ରାଣ ଖାଇ କୁହ, ଯାହା ବି ସମସ୍ୟା ଆସୁ ତାକୁ ସାମ୍ନା କରିବ। କିଛି ଭୁଲ ନିଷ୍ପତ୍ତି ନେଇଯିବନି। ଯେଉଁଦିନ ମୁଁ ଶୁଣିବି ତୁମେ ନିଜର କିଛି କ୍ଷତି କରିଛ, ସେଦିନ ବି ମୋର ଶେଷ ଦିନ ହେବ। ତପୁ ସେହି ଲୁହଝରା ମୁହଁରେ ସାମାନ୍ୟ ହସିଦେଇ କହିଲା, ଧନ୍ୟବାଦ ମୋ ପାଇଁ ଏତେ ଚିନ୍ତା କରୁଥିବାରୁ। ତାପରେ ତପୁ ଫେରିଆସିଲା ନିଜ ସାଙ୍ଗ ସହ ନିଜ ଘରକୁ। ଚନ୍ଦନ ବି ନିଜ ଘରେ ପହଞ୍ଚି ସେଦିନ ରାତି ସାରା ଖାଲି କାନ୍ଦୁଥିଲା। ସରି ତପୁ, ସରି ସରି ମୋର ଧନ କହି ମନକୁ ମନ ଭୁଲ ମାଗୁଥାଏ। ରାତି ସାରା କାନ୍ଦି କାନ୍ଦି ମୁହଁ ଆଖି ଫୁଲି ଯାଇଥାଏ। ମୁଣ୍ଡଟା ବି ଜୋରେ ବିନ୍ଧୁଥାଏ। ଘର ଭିତରେ ଅଣନିଶ୍ୱାସୀ ଲାଗିବାରୁ ସେ ବାହାରକୁ ଆସିଲା। ରାତି ପାହି ଆସିଲାଣି। ଅନିଦ୍ରା ଯୋଗୁଁ ଟିକେ ଝୁଣ୍ଟି ପଡ଼ିଲା ଚନ୍ଦନ। ପୁଣି ଉଠିଯାଇ ବାରଣ୍ଡାରେ ବସିଲା। ମନ ଭିତରେ ଯେମିତି କିଏ କହୁଛି, ତୋ ପାଇଁ କ'ଣ ତୋ ପ୍ରେମର ମୂଲ୍ୟ ନାହିଁ? ତୋ ଭଲ ପାଇବା କ'ଣ ଅର୍ଥହୀନ? ସେ ବିଚାରୀ କ'ଣ ଦୋଷ କରିଛି? କାହିଁକି ସେ ଏତେ କଷ୍ଟ ପାଇବ? ତୁ ତ ନିଜେ ଆଗେ ତାକୁ ପସନ୍ଦ କଲୁ, ପ୍ରେମ ନିବେଦନ କଲୁ। ସେ କେବଳ ତୋ ପ୍ରେମକୁ ସମ୍ମାନ ଦେଲା, କିନ୍ତୁ ତୋଠୁ ପାଇଲା କ'ଣ? ଚନ୍ଦନର ମନ ବିଳପି ଉଠିଲା। ତା ବିବେକ ହାରିଗଲା ତା ମନ ପାଖରେ। ଚନ୍ଦନ ନିଷ୍ପତ୍ତି ନେଲା, ସେ କାଲି ପୁଣି ଯିବ ତପୁର ଗାଁକୁ ଆଉ ତାକୁ ଲୁଚେଇ ଆଣି ବିବାହ କରିବ। ସକାଳୁ ଚନ୍ଦନ ଫୋନ୍ ଲଗେଇଲା ଲିପି ପାଖକୁ। ଲିପି କହିଲା, କାଲି ରାତିରେ ବହୁତ ବଡ଼ ଅନର୍ଥ ହେଇଯାଇଛି। ତପୁ ଘର ଛାଡ଼ି କୁଆଡ଼େ ପଳେଇ ଯାଉଥିଲା ବେଳେ ତାର ଆକ୍ସିଡେଣ୍ଟ ହେଇଛି, ଆଉ ଏବେ ସେ ହସ୍ପିଟାଲରେ ଅଛି। ଚନ୍ଦନ ହାତରୁ ଫୋନ୍ ଖସି ପଡ଼ିଲା। ତା ମୁଣ୍ଡ ବୁଲେଇ ଦେଲା। ସେ ପାଣି ଟ୍ୟାପରୁ କିଛି ପାଣି ନିଜ ମୁହଁକୁ ଛାଟି ଦେଇ ସାଙ୍ଗେ ସାଙ୍ଗେ ନିଜ ବାଇକ୍ ଧରି ବାହାରିଗଲା ତପୁ ରହୁଥିବା ହସ୍ପିଟାଲକୁ। ତପୁ ଶୋଇଥାଏ ମେଡ଼ିକାଲ ବେଡ଼ରେ। ତାର ଭାଇ, ମା, ବାପା ସମସ୍ତେ କାନ୍ଦୁଥାନ୍ତି। ଡାକ୍ତର ଆସି କହିଲେ, ଆଦୌ ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟ ଏବେ ବିପଦମୁକ୍ତ। କିନ୍ତୁ ତାର ଗୋଟେ ବଡ଼ କ୍ଷତି ହୋଇଛି। ମୁଣ୍ଡରେ ଅଧିକ ଆଘାତ ଯୋଗୁଁ ସେ ନିଜର ଦୃଷ୍ଟିଶକ୍ତି ହରାଇଛି। ସମସ୍ତେ ହତବାକ ହେଇ ଡାକ୍ତରଙ୍କୁ ଚାହିଁଥିଲେ। ଡାକ୍ତର ସୁମିତ କହିଲେ, ବ୍ୟସ୍ତ ହୁଅନ୍ତୁନି, ତପସ୍ୟାର ମୁଣ୍ଡରେ ଆଘାତ ଯୋଗୁଁ ଆଖିର ଶିରରେ କିଛି ଅସୁବିଧା ହେଇଛି, ଯାହା କିଛି ଦିନ ଭିତରେ ଠିକ୍ ହେଇଯିବ। କିନ୍ତୁ ତାର ଆଖି ସୁସ୍ଥ ହେବାକୁ କେତେ ଦିନ ଲାଗିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଦୀପୁ କହିଲା, ସାର୍, ଯଦି କିଛି ବଡ଼ ଅପରେସନ୍ କଲେ ସେ ସୁସ୍ଥ ହେଇଯିବ ତେବେ କରନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହେଉଛି ହେଉ, କିନ୍ତୁ ମୋ ଭଉଣୀ ଦେଖିପାରିବା ଦରକାର। ଡାକ୍ତର କହିଲେ, ଶୁଣ, ମୁଁ ତପସ୍ୟାର ସମ୍ପୂର୍ଣ୍ଣ ଧ୍ୟାନ ନେବି। ଏମିତିକି ସେ ନିଜର ଦୃଷ୍ଟିଶକ୍ତି ଫେରି ପାଇବାକୁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ନିଜେ କରିବି। କାରଣ ତାର ଏମିତି ଅବସ୍ଥା ମୋରି ଗାଡ଼ି ସହ ଧକ୍କା ହେଇ ହେଇଛି। ମୁଁ ଆପଣମାନଙ୍କ ଆଗରେ ଦୋଷୀ। ତପସ୍ୟା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ମୋତେ ବି ଭଲ ଲାଗିବନି। ତେଣୁ ତାକୁ ସୁସ୍ଥ କରିବାର ଦାୟିତ୍ୱ ମୁଁ ନେଉଛି। ତୁମେମାନେ କେବଳ ତାର ଯତ୍ନ ନିଅ। ତାକୁ ମାନସିକ ସ୍ତରରେ ଅଧିକ ଖୁସି ରଖିବାକୁ ଚେଷ୍ଟା କର। ତାପରେ ଦୀପୁ ଓ ତାର ବାପା ମା ତପସ୍ୟାକୁ ଦେଖା କରିବାକୁ ଗଲେ। ତପସ୍ୟାକୁ ଦେଖି ତାର ମା ବହୁତ କାନ୍ଦିଲେ। ଦୀପୁ କହିଲା, ମା, ଚୁପ୍ ହେଇଯା। ଡାକ୍ତର ପରା କହିଛନ୍ତି ତପୁକୁ କିଛି ଆଘାତ ଦେବନି। ତୁ ଏମିତି କାନ୍ଦିଲେ ସେ କେମିତି ଧୈର୍ଯ୍ୟ ଧରିବ? ଦୀପୁ ତପୁ ପାଖକୁ ଯାଇ କହିଲା, ମୋତେ କ୍ଷମା କରିଦେ ତପୁ, ମୁଁ ତୋ ମନକୁ ସମ୍ମାନ ଦେଇପାରିଲିନି। ସେଇଥିପାଇଁ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ଟିକେ ଭାବିଲୁନି ତୋର କିଛି ହେଇଯାଇଥିଲେ ଆମେ କେମିତି ବଞ୍ଚିବୁ? ତପୁ କେବଳ କାନ୍ଦିବାକୁ ଲାଗିଲା। ତା ବାପା କହିଲେ, ମୋ ମାଆଟା ଜମା କାନ୍ଦେନି। ତୁ ପୁରା ଭଲ ହେଇଯିବୁ, ଆମ ସମସ୍ତଙ୍କୁ ଦେଖିପାରିବୁ। ଡାକ୍ତର ପରା କହିଲେ ତୋ ଆଖି ଠିକ୍ ଅଛି, କେବଳ ଅଳ୍ପ ଦିନର ଚିକିତ୍ସାରେ ତୋ ଆଖି ଭଲ ହେଇଯିବ। ତପୁ କହିଲା, ମୁଁ ବି ତୁମ ସମସ୍ତଙ୍କ ପାଖରେ ଦୋଷୀ ବାପା। ମୋ ଜିଦି ପାଇଁ ଭଗବାନ ମୋତେ ଠିକ୍ ଶାସ୍ତି ଦେଇଛନ୍ତି। ତପୁର ମା ତାର ମୁଣ୍ଡ ଆଉଁସି ଦେଇ କହିଲେ, ତୁ କିଛି କହନା, ଶୋଇପଡ଼, ତୋ ଦେହ ଭଲ ହେଇଯାଉ। ମୋର ଆଉ କିଛି ଦରକାର ନାହିଁ। ନର୍ସ ଆସି କହିଲେ, ତୁମର କେହି ସମ୍ପର୍କୀୟ ଆସିଛନ୍ତି, ତୁମେମାନେ ବାହାରକୁ ଯାଅ। ସେମାନେ ବାହାରକୁ ଆସି ଦେଖିଲେ ଆଲୋକ ଆସିଛି। ଆଲୋକ କହିଲା, ମୁଁ ଟିକେ ତପୁକୁ ଦେଖା କରିବି। ଦୀପୁ ତାକୁ ତପୁ ପାଖକୁ ଯିବାକୁ କହିଲା। ଆଲୋକ ତପସ୍ୟା ପାଖରେ ପହଞ୍ଚି କହିଲା, ମାନିବାକୁ ପଡ଼ିବ ତୁମକୁ, ନିଜ ଜିଦିକୁ ରଖିଦେଲ, ହେଲେ ଲାଭ କ'ଣ ପାଇଲ? ଅନ୍ଧୁଣୀ ହେଇଗଲ। ଏବେ ନା ମୁଁ ତୁମକୁ ନିଜର କରିବି ନା ଆଉ ସେ ଚନ୍ଦନ। ଏବେ ସାରା ଜୀବନ ନିଜ ଘରେ ବସିବ ଅନ୍ୟର ଦୟାର ପାତ୍ରୀ ହେଇ। ଆଲୋକକୁ ଦେଖି ତପସ୍ୟା ମୁହଁ ବୁଲେଇ ଦେଲା। ଆଲୋକ କହିଲା, ମୁଁ ବି ଆଉ ତୁମ ଚେହେରା ଦେଖିବାକୁ ଇଣ୍ଟରେଷ୍ଟେଡ୍ ନୁହେଁ। ଛି, ତୁମ ଭଳି ବାଜେ ଝିଅ ଏ ଦୁନିଆରେ ନଥିବେ। ଏତିକି କହି ଆଲୋକ ଆସୁଥିଲା, ତପସ୍ୟା ଡାକିଲା, ଯାଉ ଯାଉ ମୋର ଗୋଟେ କଥା ଶୁଣି ରଖ ଆଲୋକ। ଆଖି ତ ସାମାନ୍ୟ, ମୁଁ ଚନ୍ଦନ ପାଇଁ ମୋ ଜୀବନ ଦେଇପାରେ। ଆଉ ତୋ ପରି ଗୋଟେ ଅଭଦ୍ରର ସ୍ତ୍ରୀ ହେବା ଅପେକ୍ଷା ସାରା ଜୀବନ ବାପ ଘରେ ରହିବା ବରଂ ବହୁତ ଖୁସିର କଥା। ଆଲୋକ ବାହାରକୁ ଆସି ତପସ୍ୟାର ମାଆଙ୍କୁ ପଚାରିଲା, ତପୁ ଘର ଛାଡ଼ିବାର କାରଣ କ'ଣ? ଅନିତା ସତ ଲୁଚେଇବାକୁ ଯାଇ କହିଲେ, ସେ ଆମର ଜଣେ ବନ୍ଧୁଙ୍କ ଘରକୁ ଯାଉଥିଲା, ବାଟରେ ଗାଡ଼ିରୁ ପଡ଼ିଗଲା। ଆଲୋକ କହିଲା, ନା, ତୁମେ ମିଛ କହୁଛ। ସେ ମୋତେ ନାପସନ୍ଦ କରି ଘରୁ ଲୁଚି ତା ପ୍ରେମିକ ଚନ୍ଦନ ପାଖକୁ ଯାଉଥିଲା ନା? ଦୀପୁ ଦେହରେ ନିଆଁ ଲାଗିଗଲା। ସେ ରାଗରେ ଚାହିଁଲା ଆଲୋକକୁ। ଯେହେତୁ ସେ ଜାଗା ହସ୍ପିଟାଲ ଥିଲା, ଦୀପୁ ନିଜ ରାଗକୁ କଣ୍ଟ୍ରୋଲ କରିନେଲା, କିନ୍ତୁ ମନେ ମନେ ଭାବୁଥିଲା, ଏ ଟୋକା ତ ନିହାତି ଅଭଦ୍ର। ହେ ଭଗବାନ, ମୁନା କଥାରେ ପଡ଼ି ମୁଁ ମୋ ଭଉଣୀ ସହ କେତେ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି। ଏତିକିବେଳେ ଡାକ୍ତର ସୁମିତ ଆସି କହିଲେ, ହ୍ୟାଲୋ, ତୁମ ନାଁ ଆଲୋକ? ଆଲୋକ ଆଶ୍ଚର୍ଯ୍ୟରେ କହିଲା, ହଁ, କିନ୍ତୁ ଆପଣ ଜାଣିଲେ କେମିତି? ଡାକ୍ତର କହିଲେ, ହଁ, ତୁମ ସମସ୍ତଙ୍କ ବିଷୟରେ ମୋତେ ତପସ୍ୟା କହିଛନ୍ତି। ତୁମ ସହିତ ପରା ତପସ୍ୟାର ବାହାଘର ହେବ। ଆଲୋକ କହିଲା, ବାହାଘର ଠିକ୍ ହେଇଥିଲା, କିନ୍ତୁ ଏବେ ତ ତାଙ୍କ ଆଖିକୁ କିଛି ବି ଦେଖାଯାଉନି। ଏବେ ଆଉ କେମିତି ବାହାଘର ହେବ? ଡକ୍ଟର କହିଲେ, ବାହାଘର ହେବାର ଅସୁବିଧା ନାହିଁ। ସେ ଆଉ 2 ଦିନ ପରେ ଚଲାବୁଲା ସବୁ କରିପାରିବେ। କେବଳ ଯାହା ଦୃଷ୍ଟିଶକ୍ତି ଫେରି ପାଇବାକୁ କିଛି ଦିନ ଟାଇମ୍ ଲାଗିବ। ଆଲୋକ କହିଲେ, କ'ଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ ତପସ୍ୟା ନିଜର ଦୃଷ୍ଟିଶକ୍ତି ଫେରି ପାଇବ? ଡାକ୍ତର କହିଲେ, ନା, କିନ୍ତୁ ବିଶ୍ୱାସ ଅଛି। ଆଲୋକ କହିଲେ, ସରି, ମୁଁ ସେତେ ମହାନ ବ୍ୟକ୍ତି ନୁହେଁ। ମୁଁ ଏବେ ଏଇଠି ତପସ୍ୟା ସହ ମୋ ବାହାଘର ପ୍ରସ୍ତାବକୁ ଭାଙ୍ଗି ଦେଉଛି। ଦୟାକରି ଆମ ଘରକୁ କେହି ଯାଇ ଆମକୁ ଅନୁରୋଧ କରିବାକୁ ଚେଷ୍ଟା କରିବନି। ଆଲୋକ ଚାଲିଗଲା ସମସ୍ତଙ୍କୁ ନିଜ ଅସଲ ଚେହେରା ଦେଖେଇ ଦେଇ। ଦୀପୁ ଓ ତାର ବାପା ମା ପରସ୍ପରକୁ ଅସହାୟ ଚାହାଣୀରେ ଚାହୁଁଥିଲେ। ଡାକ୍ତର ସୁମିତ ଦୀପୁ କାନ୍ଧରେ ହାତ ରଖି କହିଲେ, ଆଦୌ ବ୍ୟସ୍ତ ହୁଅନି, ସବୁ ସମସ୍ୟାର ସମାଧାନ ହେଇଯିବ। ତପସ୍ୟା ନିଶ୍ଚୟ ଦେଖିପାରିବ। ଦୀପୁ କହିଲା, ମୁଁ ବ୍ୟସ୍ତ ହେଉନି ସାର୍, ଆପଣଙ୍କ କଥାରେ ମୋର ବିଶ୍ୱାସ ଅଛି। ମୁଁ କେବଳ ଏ ଅଭଦ୍ର ଆଲୋକ କଥା ଭାବୁଛି। ଯଦି ୟା ସହ ଆମ ତପୁର ବାହାଘର ହେଇଥିଲେ କ'ଣ ହେଇଥାନ୍ତା ମୋ ଭଉଣୀର ଅବସ୍ଥା? ଏତିକିବେଳେ ବ୍ୟସ୍ତ ଭାବେ ଆସିଲା ଚନ୍ଦନ। ଦେହ ଓ ମୁହଁରୁ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ଚିନ୍ତା, ଅନିଦ୍ରା ଆଉ ବିବ୍ରତର ଛାପ। ଛଳ ଛଳ ଆଖିରୁ ଅମାନିଆ ଲୁହ ସବୁ ନିଗିଡ଼ି ପଡ଼ୁଥାଏ। ଚନ୍ଦନ ଦୀପୁର ବାପାଙ୍କୁ ଚାହିଁ ପଚାରିଲା, ତପୁ କେମିତି ଅଛି? ମୁଁ ଟିକେ ତାକୁ ଦେଖା କରିପାରିବି? ସୁମିତ କହିଲେ, ତୁମେ ବୋଧେ ଚନ୍ଦନ? ଚନ୍ଦନ କହିଲା, ଆଜ୍ଞା ସାର୍। ସୁମିତ ଅଳ୍ପ ହସି କହିଲେ, ବ୍ୟସ୍ତ ହୁଅନି, ତପସ୍ୟା ଠିକ୍ ଅଛି। କେବଳ ତାର ଦୃଷ୍ଟିଶକ୍ତି ଚାଲିଯାଇଛି, କିନ୍ତୁ କିଛି ଦିନ ଭିତରେ ସେ ପୁଣି ନିଜର ଦୃଷ୍ଟିଶକ୍ତି ଫେରି ପାଇବ। ଦୀପୁ କହିଲା, ଯାଅ, ତୁମକୁ ତପୁ ଅପେକ୍ଷା କରିଛି। ଚନ୍ଦନ ଏକା ଏକା ଗଲା ତପସ୍ୟା ପାଖକୁ। ତପସ୍ୟାର ହାତକୁ ଧରି କହିଲା, ଏଇ ପାଗିଳି, ଏତେ ଜିଦି ତୁମର? ଟିକେ ମୋତେ ଅପେକ୍ଷା କରିପାରିଲନି? ବାହାଘର ତ ଆହୁରି ଡେରି ଥିଲା। ହଉ, ତୁମେ ଜମା ବ୍ୟସ୍ତ ହୁଅନି। ଡାକ୍ତର କହୁଛନ୍ତି ତୁମେ ଅଳ୍ପ ଦିନରେ ଭଲ ହେଇଯିବ। ତପୁ ଚନ୍ଦନ ହାତକୁ ଭିଡ଼ି ଧରି କହିଲା, ଦେଖିଲ, ମୋତେ ତୁମଠୁ କେହି ଅଲଗା କରିପାରିଲେନି। ମୁଁ ଆଲୋକକୁ ଜିତିବାକୁ ଦେଲିନି, ତୁମକୁ ବି ହାରିବାକୁ ଦେଲିନି। ମୋ ଆଖି ଚାଲିଗଲା ତ କ'ଣ ହେଲା, ମୋ ଆତ୍ମସମ୍ମାନ ତ ଯାଇନି। ଚନ୍ଦନ କହିଲା, କିଏ କହିଲା ତୁମ ଆଖି ନାହିଁ? ତୁମ ଯତ୍ନ ନେବାକୁ ତୁମ ବାପା, ମା, ଦୀପୁ ଭାଇ ଆଉ ମୋର ଏତେଗୁଡ଼ା ଆଖି ପରା ଅଛି। ଦୀପୁ ଦୂରେଇ ରହି ଶୁଣୁଥିଲା ଚନ୍ଦନର କଥା ଆଉ ଭାବୁଥିଲା, ସତରେ ମୋ ଭଉଣୀ ଗୋଟେ ହୀରାକୁ ପସନ୍ଦ କରିଛି, କିନ୍ତୁ ମୁଁ ତାକୁ ଆଜି ଯାଏଁ କେବଳ କାଚ ଭାବୁଥିଲି। ବହି ଯାଉଥିବା ନିଜ ଲୁହକୁ ପୋଛୁଥିଲା ଚନ୍ଦନ। ଏତିକି ବେଳେ ସୁମିତ ଆସି କହିଲେ, କ'ଣ ଭାବୁଛ? ଚନ୍ଦନ ସହ ତପସ୍ୟାର ବାହାଘର କରିବ କି ନା? ଦୀପୁ କହିଲା, ସାର୍, ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା ହେବ, କିନ୍ତୁ ଚନ୍ଦନ କ'ଣ ରାଜି ହେବ? ସୁମିତ କହିଲେ, ମୁଁ ନିଜେ ଚନ୍ଦନକୁ ପଚାରିବି। ଆଉ ହଁ, ସେ ଯଦି ରାଜି ହୁଏ ତେବେ ଆମେ ବାହାଘର କରିଦେବା। କାରଣ ନିଜ ପସନ୍ଦର ଲୋକକୁ ପାଇଲେ ତପସ୍ୟା ଖୁସି ହେବ। ମନର ଖୁସିଠୁ ବଡ଼ ମେଡ଼ିସିନ କିଛି ନାହିଁ। ଚନ୍ଦନ ତପସ୍ୟାକୁ କହିଲା, ଏଇ, ଆଉ କେବେ ଏମିତି କାମ କରିବ? ତୁମକୁ ମୋ ରାଣ, କିଛି ବି ଭୁଲ ନିଷ୍ପତ୍ତି ନେବା ଆଗରୁ ମୋତେ ଟିକେ ଜଣେଇବ। ତପୁ କହିଲା, ତୁମେ କ'ଣ ଆଉ ଏ ଅନ୍ଧୁଣୀ ସହ ସମ୍ପର୍କ ରଖିବ? ଚନ୍ଦନ ତପୁ ପାଟିରେ ହାତ ଦେଇ କହିଲା, ଚୁପ୍, ଭୁଲରେ କେବେ ନିଜକୁ ଅନ୍ଧୁଣୀ କହିବନି। ତୁମେ ମୋ ସ୍ୱର୍ଗର ପରୀ। ମୋ ପାଇଁ ତୁମେ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ। ଚନ୍ଦନ ଏବେ ଅନୁଭବ କଲା ତା କାନ୍ଧରେ କାହାର ହାତକୁ। ପଛକୁ ବୁଲି ଦେଖେ ତ ଡାକ୍ତର ସୁମିତ। ଚନ୍ଦନ ଚମକି ପଡ଼ି ତପୁର ହାତ ଛାଡ଼ି ଠିଆ ହେଲା। ସୁମିତ କହିଲେ, ଚନ୍ଦନ, ତୁମ ଆଗରୁ ଆଲୋକ ଆସିଥିଲେ ଆଉ ସେ ନିଜେ ବାହାଘର ପ୍ରସ୍ତାବକୁ ଭାଙ୍ଗି ଦେଇଗଲେ। ତୁମେ କ'ଣ ଏଇ ଅବସ୍ଥାରେ ତପସ୍ୟାକୁ ବିବାହ କରିପାରିବ? ଚନ୍ଦନ ଆଶ୍ଚର୍ଯ୍ୟ ହେଇ କହିଲା, ଆପଣ କ'ଣ କହୁଛନ୍ତି? ଆଲୋକ ନିଜେ ବାହାଘର ଭାଙ୍ଗିଦେଲା? ତା ପରି ଗୋଟେ ଷ୍ଟୁପିଡ୍ ଆଉ କ'ଣ କରିଥାନ୍ତା? ଯଦି ସେ ତପସ୍ୟାକୁ ବିବାହ କରିବା ପରେ କୌଣସି ଦୁର୍ଘଟଣା ଯୋଗୁଁ ତପସ୍ୟାର ଏମିତି ଅବସ୍ଥା ହେଇଥାନ୍ତା, ତେବେ କ'ଣ କରିଥାନ୍ତା? ସମ୍ପର୍କର ମାନେ ଜଣାଅଛି ତାକୁ? ସେ ପରା କହୁଥିଲା ସେ କୁଆଡ଼େ ନିଜ ଜୀବନଠୁ ଅଧିକ ଭଲ ପାଉଛି ତପୁକୁ। ଏଇଟା ତାହେଲେ ଭଲ ପାଇବାର ଉପହାର? ଦୀପୁ ଆସି ଚନ୍ଦନ ଆଗରେ ହାତ ଯୋଡ଼ି କହିଲା, ମୋତେ କ୍ଷମା କରିଦିଅ ଚନ୍ଦନ, ମୁଁ ତୁମକୁ ଭୁଲ ବୁଝିଥିଲି। ଚନ୍ଦନ କହିଲା, ହଁ ଭାଇ, ମୁଁ ତୁମକୁ କ୍ଷମା କରିଦେବି ଗୋଟେ ସର୍ତ୍ତରେ। ଯଦି ବାହାଘର ପାଇଁ ଠିକ୍ ହେଇଥିବା ଦିନରେ ତୁମେ ତପୁ ସହ ମୋର ବାହାଘର କରିବାକୁ ରାଜି ହେବ ତେବେ। ଅନିତା କହିଲେ, ଝିଅଟାର ଦେହ ଭଲ ନାହିଁ, ଏବେ ବାହାଘର ହେଲେ ତୁମେ ଅଧିକ ହଇରାଣ ହେବ ପୁଅ। ଚନ୍ଦନ କହିଲା, ଯଦି ମୁଁ ବାହାଘର ପରେ ତପୁର ଏମିତିକା ହେଇଥାନ୍ତା, ତେବେ ମୁଁ କ'ଣ ତାର ଯତ୍ନ ନେଇନଥାନ୍ତି? ମୋତେ ବିଶ୍ୱାସ କର, ମୁଁ ମୋ ତପୁର ପୂରା ଯତ୍ନ ନେବି। ସେ ଶୀଘ୍ର ସୁସ୍ଥ ହେଇଯିବ। ସୁମିତ ଦୀପୁକୁ ପାଖକୁ ଡାକି କହିଲେ, ବାହାଘର ଦିନ ଆହୁରି 5 ଦିନ ଅଛି। ତୁମେ ଚନ୍ଦନ କଥାରେ ରାଜି ହେଇଯାଅ। କାରଣ ଚନ୍ଦନ ପାଇଁ ତପସ୍ୟା ଏତେ ବଡ଼ ରିସ୍କ ନେଲା। ସେ ଚନ୍ଦନକୁ ଖୁବ୍ ଭଲ ପାଏ। ସେ ଚନ୍ଦନର ପାଖେ ପାଖେ ରହିଲେ, ଚନ୍ଦନର ସ୍ନେହ ପ୍ରେମ ପାଇଲେ ଶୀଘ୍ର ସୁସ୍ଥ ହେଇଯିବ। ଦୀପୁ କହିଲା, ଠିକ୍ ଅଛି ସାର୍, ମୁଁ କାଲି ନିଜେ ଯିବି ଚନ୍ଦନର ଘରକୁ। ତାଙ୍କ ବାପା ଓ ମାଆଙ୍କ ସହ ଦେଖାକରି ବାହାଘର କଥା ଆଲୋଚନା କରି ଆସିବି। ଆସିଲା ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ। ଚନ୍ଦନ ସହ ତପସ୍ୟାର ବାହାଘର ହେଲା। ଦୁଇ ପରିବାରର ସବୁ ବନ୍ଧୁବାନ୍ଧବମାନେ ଆସିଥିଲେ। ଦୀପା ଓ ଅମର ବି ଆସିଥିଲେ। ଚନ୍ଦନର ସମ୍ପର୍କୀୟମାନେ ଟିକିଏ ଦୁଃଖୀ ଥିଲେ ତପସ୍ୟାର ଆଖି ଖରାପ ଯୋଗୁଁ। କିନ୍ତୁ ଚନ୍ଦନ ବହୁତ ଖୁସି ଥିଲା, କାରଣ ତାକୁ ତାର ପ୍ରେମ ମିଳିଗଲା। ବାହାଘରକୁ ବି ଆସିଥିଲେ ଡାକ୍ତର ସୁମିତ। ସୁମିତକୁ ଦୀପୁ କହିଲା, ସାର୍, ଆମେ ଆପଣଙ୍କ ପାଖରେ ସବୁଦିନ କୃତଜ୍ଞ ରହିବୁ। ଆପଣ ସାହାଯ୍ୟ ନ କରିଥିଲେ ମୁଁ ପୂରା ଭାଙ୍ଗି ପଡ଼ିଥାନ୍ତି। ସୁମିତ କହିଲେ, ଏଇଟା ମୋର ସାହାଯ୍ୟ ନୁହେଁ, ବରଂ କର୍ତ୍ତବ୍ୟ ଥିଲା। ତୁମେ ପରେ ଏସବୁ ଜାଣିବ। ମୋ କାମ ସରିଗଲା, କେବଳ ତପସ୍ୟାକୁ ତାର ଉପହାର ଧରେଇ ଦେଇ ମୁଁ ଚାଲିଯିବି। ସରିଗଲା ବାହାଘର। ଚନ୍ଦନ ସହ ତପସ୍ୟା ଗଲା ଚନ୍ଦନର ଘରକୁ। ଚନ୍ଦନ ପୂରା ଧ୍ୟାନ ନେଉଥିଲା ତପୁର। ତାକୁ ଖୁଆଇ ଦେବାଠୁ ସବୁ କାମ ଚନ୍ଦନ କରୁଥିଲା ଖୁସିରେ। ଆଜି ଚନ୍ଦନର ବାସର ରାତି। ସବୁ ପୁରୁଷ ଓ ନାରୀ ଜୀବନର ମହତ୍ତ୍ୱପୂର୍ଣ୍ଣ ରାତି। ଆଉ ଯଦି ବିବାହିତ ଯୁଗଳ ପରସ୍ପରକୁ ପ୍ରେମ କରି ବିବାହ କରିଥିବେ, ତେବେ ସେମାନଙ୍କ ଭିତରେ ରୋମାଞ୍ଚ ଅଧିକ ଥାଏ। ଚନ୍ଦନ ଓ ତପୁ ସେମିତି ଦୁଇ ପ୍ରେମ ପକ୍ଷୀ। ଅନେକ ଦିନରୁ ସ୍ୱପ୍ନ ଦେଖିଥିଲେ ଏଇ ମଧୁରାତିର ମିଳନ ପାଇଁ। ଚନ୍ଦନ ଗଲା ତପୁ ପାଖକୁ।
ତପୁକୁ ସୁନ୍ଦର ଭାବେ ସଜେଇ ଦେଇଥିଲେ ଚନ୍ଦନର ଭଉଣୀମାନେ। ପୂର୍ବର ସବୁ ଦୁଃଖ ଭୁଲିଗଲା ଚନ୍ଦନ। ତପୁର ସୁନ୍ଦର ଚେହେରା ଦେଖି ନିଜକୁ ବହୁତ ଭାଗ୍ୟବାନ ଭାବୁଥିଲା। ଚନ୍ଦନ ଯାଇ ବସିଲା ତପୁର ପାଖରେ। ତପୁ ଚୁପଚାପ ବସିଥାଏ। ଚନ୍ଦନ କହିଲା, ତପୁ, ଆଜି ରାତିକି ମୁଁ କେତେ ଅପେକ୍ଷା କରିଛି, କିନ୍ତୁ ରାତି ତ ଆସିଲା, ସାଥୀ ବି ମିଳିଲା। କିନ୍ତୁ ତୁମର ଅସୁସ୍ଥତା ଆମ ବାସର ରାତିକି ସଜ କରି ରଖିବ। ଆମ ଶେଯ ବାସି ହେବନି। ଯେଉଁଦିନ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ସେଇଦିନ ଆମେ ମନେଇବା ଆମ ମଧୁରାତି। ରାତି ବହୁତ ହେଲାଣି, ତୁମେ ଏବେ ଶୋଇପଡ଼। ଏତିକି କହି ଚନ୍ଦନ ତପସ୍ୟାର ମଥାରେ ଓଠର ମିଠା ସ୍ପର୍ଶ ଦେଇ ଉଠିଗଲା ଶେଯ ଉପରୁ ତଳେ ବିଛଣା କରିବାକୁ। ତପୁ ଟାଣି ଧରିଲା ଚନ୍ଦନକୁ ଆଉ ହସି ହସି କହିଲା, ତୁମେ ଏଇ ନୀଳ ରଙ୍ଗର ସେରୁଆନେ ପୂରା ମସ୍ତ ଦେଖାଯାଉଛ। ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଚନ୍ଦନ ତପୁକୁ ଆଉ କହିଲା, ତୁମେ କ'ଣ ଦେଖିପାରୁଛ? ତୁମ ଆଖି କ'ଣ ଭଲ ହେଇଗଲା? ତପୁ ଅଳ୍ପ ହସି କହିଲା, ପ୍ଲିଜ୍ ତୁମେ ରାଗିବନି, ମୋ ଆଖି ଖରାପ ହେଇନଥିଲା, ଏସବୁ ଗୋଟେ ଡ୍ରାମା ଥିଲା। ଚନ୍ଦନ କହିଲା, ମୋତେ ପୂରା କଥାଟା କୁହ। ତପୁ କହିଚାଲିଲା ସେଦିନ ଘଟିଥିବା ସବୁତକ ଘଟଣା। ଯେତେବେଳେ ତୁମେ ମୋତେ କିଛି ସାହାଯ୍ୟ କରିପାରିବନି ବୋଲି କହିଲ, ମୋତେ ଭାରି ବାଧିଲା। ତେଣୁ ନିଷ୍ପତ୍ତି ନେଲି ଆତ୍ମହତ୍ୟା କରିବିନି, ବରଂ ଘର ଛାଡ଼ି କୁଆଡ଼େ ପଳେଇବି। ଆଉ ସେଦିନ ରାତିରେ ସମସ୍ତେ ଶୋଇଥିଲେ, ମୁଁ ପୂରା ପାହାନ୍ତିଆ ସମୟରେ ଘର ଛାଡ଼ିଲି। ରାସ୍ତା ଶୂନଶାନ ଥିଲା। ହଠାତ୍ ସାମ୍ନା ପଟୁ ଗୋଟେ ଗାଡ଼ିର ଲାଇଟ୍ ମୋ ଆଖିରେ ପଡ଼ିଲା। ମୁଁ କିଛି ବୁଝିବା ଆଗରୁ ସେଇ କାର୍ଟି ସହ ମୋର ଧକ୍କା ହେଲା। ମୁଁ ଚେତା ହରେଇ ପଡ଼ିଗଲି। ମୋ ହୋସ୍ ଆସିଲା ବେଳେ ମୁଁ ଏକା ହସ୍ପିଟାଲ ବେଡ଼୍ରେ ଶୋଇଥିଲି। ଡାକ୍ତର ସୁମିତ ଆସି ମୋ ପାଖରେ ବସି କହିଲେ, କାଲି ରାତିରେ ତୁମର ମୋ ଗାଡ଼ି ସହ ଧକ୍କା ହେଲା। ମୁଁ ବୁଝିପାରୁନି ଏତେ ସୁନ୍ଦର ଜୀବନକୁ ତୁମେ କାହିଁକି ନଷ୍ଟ କରିଦେବାକୁ ଚାହୁଁଛ। ତାପରେ ମୁଁ ତାଙ୍କୁ ସେସବୁ କଥା କହିଲି ଯାହା ପାଇଁ ମୁଁ ଘର ଛାଡ଼ିଥିଲି। ତାପରେ ସୁମିତ ସାର୍ କହିଲେ, ହଉ ତୁମେ ଏବେ ଚିନ୍ତାମୁକ୍ତ ରୁହ, ମୁଁ ତୁମକୁ ସେଇ ପିଲା ସହ ବାହାଘର କରିବି ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ। ତାପରେ ସେ ନିଜେ ଏମିତି ଏକ ଡ୍ରାମା କରିବାକୁ ମୋତେ କହିଲେ, ଆଉ ତାଙ୍କ ଚେଷ୍ଟା ସଫଳ ହେଲା। ଆଲୋକର ମିଛ ଅଭିନୟ ସମସ୍ତେ ଜାଣିଲେ। ଚନ୍ଦନ କହିଲେ, ତେବେ ତୁମେ ଏ ମିଛ ଅଭିନୟ କେତେ ଦିନ କରିବ? ତପୁ କହିଲା, ମାତ୍ର 8 ଦିନ। ଏଇ ଦେଖ, ଦୁବାଇ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ଆମକୁ ଉପହାରରେ ସୁମିତ ସାର୍ ଦେଇଛନ୍ତି। ଆଉ କହିଛନ୍ତି ଆମେ ଘରୁ ଯିବାବେଳେ ସମସ୍ତଙ୍କୁ କହିବା ଯେ ମୋ ଆଖିର ଟ୍ରିଟମେଣ୍ଟ ପାଇଁ ଜଣେ ବଡ଼ ଡାକ୍ତରଙ୍କୁ ଦେଖା କରିବାକୁ ଆମେ ଯାଉଛେ। ଆଉ ସେଠୁ ଫେରିଲେ କହିବା ମୋ ଟ୍ରିଟମେଣ୍ଟ ସକ୍ସେସ୍ ହେଇଛି, ମୁଁ ଏବେ ଦେଖିପାରୁଛି। ଚନ୍ଦନ କହିଲେ, ସତରେ ତପୁ, ସୁମିତ ସାର୍ଙ୍କ ଏ ସାହାଯ୍ୟ ଆମେ ଜୀବନସାରା ଶୁଝିପାରିବାନି। ତପୁ କହିଲା, ସେଇଟା ସତ, କିନ୍ତୁ ଏ କଥା ବି ମୁଁ ମାନିବି, ମୋର ପ୍ରକୃତ ଭଲ ପାଇବାକୁ ସାହାଯ୍ୟ କରିବା ପାଇଁ ନିଜେ ଭଗବାନ ତାଙ୍କୁ ମୋ ପାଖକୁ ପଠେଇଥିଲେ। ମୁଁ ଏ କଥା ବି ଭାବିଛି, ଆମର ଯଦି ପୁଅଟିଏ ହୁଏ ଆମେ ତା ନାଁ ସୁମିତ ରଖିବା, ଆଉ ଯଦି ଝିଅଟିଏ ହୁଏ ତେବେ ତା ନାଁ ସୌମ୍ୟା ରଖିବା, ଯେମିତି ଆମେ ଜୀବନସାରା ସୁମିତ ସାର୍ଙ୍କୁ ଭୁଲି ନଯିବା। ଚନ୍ଦନ ଏବେ ହସିଦେଇ ନିଜ ଆଡ଼କୁ ଭିଡ଼ିନେଲା ତପୁକୁ। ତପୁ ଲାଜେଇ ଯାଇ କହିଲା, ଏଇ କ'ଣ କରୁଛ, ଛାଡ଼। ଚନ୍ଦନ କହିଲା, ଛାଡ଼ିଦେଲେ ସୁମିତ କି ସୌମ୍ୟା ଆସିବେ କେମିତି? ତପୁ କହିଲା, ଛି, ତୁମକୁ ଲାଜ ଲାଗୁନି? ଚନ୍ଦନ କହିଲା, ବାହାଘର ଆଗରୁ ପୁଅ ଝିଅ ନାଁ ଠିକ୍ କରୁଛ, ତୁମକୁ ଲାଜ ଲାଗୁନି? ଆଉ ମୁଁ ପୁଅ ପିଲା, ମୋତେ କାହିଁକି ଲାଜ ଲାଗିବ? ଆଚ୍ଛା ତପୁ, ତୁମେ ପରା ସେଦିନ ତୁମ ଆମ୍ବ ତୋଟାରେ ମୋ ସହ ବଦମାସି କରୁଥିଲ। ମୁଁ ତ ଭାବିଥିଲି କି ବାହାଘର ପରେ ତୁମେ ବାଘୁଣୀ ପରି ମୋତେ ଆକ୍ରମଣ କରିବ, କିନ୍ତୁ ତୁମେ ତ ଏବେ ସିଂହ ହାବୁଡ଼ରେ ପଡ଼ିଥିବା ହରିଣୀ ପରି ହେଉଛ। ମୁଁ କିନ୍ତୁ ତୁମକୁ ବିଲକୁଲ ଛାଡ଼ିବିନି। ଜାଣିଛ, କେବଳ ତୁମ ପାଇଁ ମୁଁ କେତେ ଦିନ ହେଲା କଷ୍ଟ ପାଉଛି। ଆଜି ସବୁ ସୁଧମୂଳ ଅସୁଲ କରିବି। ତପୁ ନିଜକୁ ଚନ୍ଦନ ବନ୍ଧନରୁ ମୁକ୍ତ କରି ଦୌଡ଼ିଯାଇ ଝରକା ପାଖରେ ଠିଆ ହେଲା। ଚନ୍ଦନ ଉଠିଯାଇ ତପୁର ଦୁଇ କାନ୍ଧରେ ହାତ ରଖି କହିଲା, ଏଇ ଦେଖ, ଆମକୁ ଦେଖି ଜହ୍ନ ବି ଇସାରା ଦେଇ ବାଦଲକୁ ଡାକିଲାଣି। ସତକୁ ସତ ଜୋରରେ ଘଡ଼ଘଡ଼ି ମାରିଲା। ତପୁ ଜାବୁଡ଼ି ଧରିଲା ଚନ୍ଦନକୁ। ଅଳ୍ପ ସମୟରେ ବର୍ଷା ବି ଆରମ୍ଭ ହୋଇଗଲା। ଦୁହିଁଙ୍କ ପ୍ରଥମ ମିଳନର ପର୍ବକୁ ଅଦିନିଆ ମେଘ ଅଧୀନ ଆକର୍ଷଣ ସୃଷ୍ଟି କଲା ଚନ୍ଦନ ଓ ତପୁର ଭିତରେ। ଅନେକ ଦିନର ସାଇତା ସ୍ୱପ୍ନ ଏବେ ବାସ୍ତବର ରୂପ ନେଉଥିଲା। ଦୁଇଟି ପ୍ରେମୀ ମଜି ଯାଇଥିଲେ ପରସ୍ପରକୁ ଅନୁଭବ କରେଇବାକୁ ନିଜ ଭଲ ପାଇବାର ପରିମାପକୁ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୂର୍ବ ଭାଗ ଗୁଡ଼ିକ ଯଦି ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ।
ଆଉ ଯଦି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ତା ଦେହରେ ମୁଁ ଲଭ୍ ଷ୍ଟୋରି ଅପଲୋଡ଼ କରିଛି। ଆପଣମାନେ ଏହି କାହାଣୀର ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଆଉ ଗୋଟେ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।